କରିଛନ୍ତି। ଭୋଗରାଇ ବାବଦରେ କ'ଣ କହିବେ ସାର୍?
ଭୋଗରାଇ ଗୋଟେ ନିଆରା ସ୍ନେହ ଶ୍ରଦ୍ଧା ସମ୍ପର୍କରେ ମୁଁ ଅନୁବନ୍ଧିତ ସବୁବେଳେ। ବିଶେଷ କରି ମୁଁ ପ୍ରଥମେ ଏହାର ଯୋଗସୂତ୍ରର ନିହାତି ଭାବରେ କହିବି ଯେ ମୋର ବଡ଼ ଭାଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ତବଲାର ଅଧ୍ୟାପକ ଜିତେନ୍ଦ୍ର ବେହେରା, ଯାହାଙ୍କ ଘର ହେଉଛି ଅନନ୍ତପୁର ଏଇଠି, ତାଙ୍କ ସହିତ ମୋର ପ୍ରଥମ ବନ୍ଧୁତା ଆରମ୍ଭ ଏବଂ ତାଙ୍କ ସୂତ୍ରରେ ଭୋଗରାଇକି 1983-84 ମସିହାରୁ ମୋର ଏଠିକି ଆସିବା ହେଉଛି। ଏବଂ ମୁଁ ପ୍ରଥମ ଆସିବା ପରଠୁ ଭୋଗରାଇର ଅଧିବାସୀମାନଙ୍କ ସହିତ, ଭୋଗରାଇର ମା, ଭଉଣୀ, ସାନ ଭାଇ, ବଡ଼ ଭାଇ, ମୋର ସମସାମୟିକ ବନ୍ଧୁଗଣ ସମସ୍ତଙ୍କର ଗୋଟେ ଅକୁଣ୍ଠ ଭଲ ପାଇବା, ଶ୍ରଦ୍ଧା, ସ୍ନେହ ଆଜି ପର୍ଯ୍ୟନ୍ତ ପାଇ ଚାଲିଛି। ସେ ଗୋଟେ ସଂଯୋଗ ଥାଏ ପ୍ରତ୍ୟେକ ମାଟିରେ, ଯୋଉ ଯେତେବେଳେ ପ୍ରଥମ ପଦକ୍ଷେପ ହୁଏ, ପ୍ରଥମ ପାଦ ପଡ଼େ, ସେଟା ବୋଧେ ଗୋଟେ ଅମୃତ ବେଳା ଥିଲା ଯୋଉ ମୁହୂର୍ତ୍ତରେ ମୁଁ ଭୋଗରାଇରେ ପାଦ ଦେଇଥିଲି। ଆଉ ସେଇ ଅମୃତ ବେଳା ଆଜି ପର୍ଯ୍ୟନ୍ତ ବାସ୍ କ୍ରମାନ୍ୱୟରେ ଗତି କରି ଚାଲିଛି। ଅନେକ ଥର ଭୋଗରାଇରେ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛି, ଚନ୍ଦନେଶ୍ୱର ଆସିଛି, ଦେଉଳାହାଟ ଆସିଛି, ଥାନା ଛକ କମର୍ଦା ଆସିଛି, ନାମ୍ପୋ ଆସିଛି। ଓଡ଼ିଶାର ଅନେକ ସୁନାମଧନ୍ୟ ଗୁରୁମାନଙ୍କର ଜାଗା ହେଉଛି ଭୋଗରାଇ ମାଟି। ତ
ଆପଣ ଓଡ଼ିଶାର ଜଣେ କଣ୍ଠଶିଳ୍ପୀ ଭାବରେ ପ୍ରତି ଓଡ଼ିଆଙ୍କ ଘରେ ପରିଚିତ। ଭୋଗରାଇବାସୀଙ୍କ ମଧ୍ୟ ହୃଦୟ ମଧ୍ୟରେ ମଧ୍ୟ ଆପଣ ସଙ୍ଗୀତ ଜରିଆରେ ବହୁତ କୃତିତ୍ୱ ହାସଲ କରିଛନ୍ତି। ଭୋଗରାଇବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଭୋଗରାଇବାସୀଙ୍କ ପାଇଁ ମୋର ଭଲ ପାଇବା ସବୁବେଳେ ଥିଲା, ସବୁବେଳେ ଅଛି, ଆଉ ଆଗାମୀ ଦିନ ମାନେ ଜୀବନର ଶେଷ ପର୍ଯ୍ୟନ୍ତ ଏ ଭଲ ପାଇବା ଅତୁଟ ରହିବ। ଗୋଟେ ଯାହା କହନ୍ତି ଗୋଟେ ବିଶେଷ ଭାବରେ ଆକର୍ଷଣୀୟ ସମ୍ପର୍କ ଭୋଗରାଇ ମାଟିରେ। ମୁଁ ଭୋଗରାଇ ଯେତେବେଳେ ଆସିଛି, ସେତେବେଳେ ଅକୁଣ୍ଠ ଆତିଥ୍ୟ, ମାନେ ଯାହା କହନ୍ତି ହୃଦୟ ଖୋଲା ଭଲ ପାଇବା, ଆତିଥ୍ୟ ପାଇଛି, ଯୋଉଟା ମତେ ଆନନ୍ଦ ଦିଏ। ଏବଂ ଜୀବନରେ ଯେତେବେଳେ କିଛି କିଛି ସମୟ ଦୁର୍ବଳ ରହିଯାଏ, ସେତେବେଳେ ଭୋଗରାଇର ସ୍ମୃତି ମତେ ଆହୁରି ଟିକେ ଆଗକୁ ନେବା ପାଇଁ ଅନୁପ୍ରେରିତ କରେ ମତେ ନିହାତି ଭାବରେ। ଆଉ ମୁଁ ଭୁବନେଶ୍ୱରରେ ରହିଲେ ମଧ୍ୟ ପ୍ରତି ମାସରେ, ପ୍ରତି ସପ୍ତାହରେ ଭୋଗରାଇରୁ କେହି ନା କେହି ମୋ ପାଖକୁ ଟେଲିଫୋନରେ ସଂଯୋଗ କରନ୍ତି ଏବଂ ଦୁଇ ପଦ କଥା ହେଇଗଲେ ସେମାନଙ୍କୁ ଭଲ ଲାଗେ ଆଉ ମତେ ବି ଭଲ ଲାଗେ। ଯାହା ହଉ, ଭୋଗରାଇରୁ ଆଜି ଫୋନ ଆସିଥିଲା, ଭୋଗରାଇରେ କଥା ହେଲି ମୁଁ।
କି ଆପଣଙ୍କର ଭୋଗରାଇ ଗସ୍ତକୁ ନେଇ ଏବେ ଗୋଟେ ରାଜନୀତି ମାହୋଲ ସୃଷ୍ଟି ହେଉଛି, ଚର୍ଚ୍ଚା ହେଉଛି ଯେ ସଙ୍ଗୀତଜ୍ଞ ମନ୍ମଥ ମିଶ୍ର ଭୋଗରାଇ ରାଜନୀତିରେ ପାଦ ଥାପିବେ। ଏ ବାବଦରେ କ'ଣ ରହିଛି?
ସେ ବାବଦରେ ଏତିକି କହିବି, ଭୋଗରାଇ ନିର୍ବାଚନ ମଣ୍ଡଳୀର ସର୍ବସାଧାରଣଙ୍କର ଯଦି ଭଲ ପାଇବା, ସେଇ ଭଲ ପାଇବାଟା ଅକୁଣ୍ଠ ଭାବରେ ଅଛି। ଆଗାମୀ ଦିନରେ ସେମାନଙ୍କ ଇଚ୍ଛାରେ ଯଦି ସେମାନେ ଚାହିଁବେ ତାଙ୍କ ପାଇଁ କିଛି ସେବା କରିବାର, ଯଦି ସେମାନେ ଚାହିଁବେ ତାଙ୍କ ପାଇଁ କିଛି ସେବା କରିବାର ଦେବେ, ଅବସର ଦେବେ ମତେ, ଭୋଗରାଇ ମାଟିର ସର୍ବସାଧାରଣଙ୍କ ସେବା ଏବଂ ଭୋଗରାଇ ମାଟିର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯଦି କିଛି ଅବସର ମତେ ଭୋଗରାଇ ତରଫରୁ ମିଳୁଛି, ତ ଯେମିତି କହିଲି, ଭୋଗରାଇ ମୋର ଏକ ପ୍ରିୟ ମାଟି, ଆଉ ସେଇ ମାଟିର ମଣିଷମାନଙ୍କ ପାଇଁ ଆସିବାରେ ମୋର କିଛି ଆପତ୍ତି ନାହିଁ। କଳାକାର ଗୋଟେ ଲୋକ ସମ୍ପର୍କର ବ୍ୟକ୍ତିତ୍ୱ, ରାଜନୀତିଜ୍ଞ ଆଉ ସମାଜସେବୀ ମଧ୍ୟ ସେଇ ଲୋକ ସମ୍ପର୍କର ବ୍ୟକ୍ତିତ୍ୱ। ଦୁଇଟା ଯାକ ଫରକ କିଛି ନାହିଁ, ଲୋକ ସମ୍ପର୍କ ଦୁଇଟା ଯାକରେ ଅଛି। ଗୋଟେ ସଙ୍ଗୀତର ସେବା ଚାଲିଥିଲା, ଆଗକୁ ଯଦି ଭୋଗରାଇ ଅଧିବାସୀ ମାନେ ଚାହିଁବେ, ତାହେଲେ ତାଙ୍କ ସେବାରେ ଜୀବନକୁ ବ୍ରତୀ କରିବାରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି ଭୋଗରାଇରେ ଯେତେ ଯୁବଗୋଷ୍ଠୀ ବିଜୁ ଜନତା ଦଳର କର୍ମୀ ଭାବରେ ଆପଣଙ୍କୁ ବା ବିଜୁ ଜନତା ଦଳର ନେତା ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ବିଜୁ ଜନତା ଦଳ ଯଦି ଆପଣଙ୍କୁ ଟିକଟ ଦିଏ ତେବେ କ'ଣ କରିବେ?
ମୁଁ ନିଶ୍ଚିତ ଭାବରେ ମୁଁ କହିଲି, ବିଜୁ ଜନତା ଦଳ ଓଡ଼ିଶାର ଏକ ଲୋକପ୍ରିୟ ଦଳ ଏବଂ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯେତିକି ଉନ୍ନତି କରିଛି, ବିଗତ ଦିନମାନଙ୍କରେ କେହି କରିନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଦଳୀୟ ଶୃଙ୍ଖଳା ଆଜି ଓଡ଼ିଶାକୁ ଅନେକ ସ୍ତରକୁ ନେଇଯାଇଛି। ଅବଶ୍ୟ ଅନେକ କିଛି ବାକି ଅଛି, ଅନେକ ଅଞ୍ଚଳରେ ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବାର ବାକି ରହିଯାଇଛି, କିନ୍ତୁ ସବୁ ତ ଏକାଥରେ ହେଇପାରିବନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ବି ହେଇଛି 23-24 ବର୍ଷ ଭିତରେ ଯଥେଷ୍ଟ ହେଇଛି। ଆହୁରି ତାଙ୍କର ସ୍ୱପ୍ନ ଅଛି, ବିଜୁ ଜନତା ଦଳର ସ୍ୱପ୍ନ ଅଛି ଓଡ଼ିଶାକୁ ଆହୁରି ଉନ୍ନତ କରିବା ପାଇଁ, ଯାହା ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସଫଳ ହେବ।
ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ କରି ଭୋଗରାଇରେ ବହୁତ ଆଶାୟୀ ବିଧାୟକ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କ ଭିତରେ ଯଦି ଆପଣଙ୍କୁ ଟିକଟ ନ ମିଳେ, ତେବେ କଣ କରିବେ?
ଟିକେଟ ମିଳିବା ନ ମିଳିବା ବଡ଼ କଥା ନୁହେଁ। ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ପ୍ରାର୍ଥୀ ବୁଲୁଛନ୍ତି, ଅନେକ ଆଶାୟୀ ଅଛନ୍ତି। ତା ଭିତରେ ବଡ଼ କ୍ଷମତା ହେଲା ଲୋକମାନଙ୍କର। ଯେତେବେଳେ ସାମୂହିକ ସ୍ୱର ଯୋଉ ବ୍ୟକ୍ତିତ୍ୱ ପାଇଁ ଉଠିବ, ସେଠି ଦଳ କିଛି କରିବନି ବା ସଭାପତି କିଛି କରିବନି। ନିଶ୍ଚିତ ଭାବରେ ଯେତେବେଳେ ଲୋକମାନଙ୍କର ସାମୂହିକ ସ୍ୱର ଯୋଉ ବ୍ୟକ୍ତିତ୍ୱ ପାଇଁ ଉଠୁଛି, ସେଥିପାଇଁ ସେମାନେ ଟିକେଟ ଦେବା ପାଇଁ ଇଚ୍ଛା ପ୍ରକାଶ କରିବେ।
ଗୋଟେ ଚର୍ଚ୍ଚା ହଉଛି, ରାଜନୀତିରେ ଲୋକସେବାକୁ ଗୁରୁତ୍ୱ ଦିଆଯାଉ ନାହିଁ, ଯିଏ ଅର୍ଥ ଦେଇପାରିଲା ତାକୁ ଟିକଟ ପ୍ରଦାନ କରାଯାଉଛି ବୋଲି ଏବେ ଗୋଟେ ଚର୍ଚ୍ଚା ହଉଛି।
ସେମିତି ଜୀବନରେ ମୋର ତ ଅନୁଭବ କେବେ ଆସିନାହିଁ। ବାକି ରାଜନୀତିର ମୂଳ ଉଦ୍ଦେଶ୍ୟ ହେଉଛି ଲୋକସେବା। ଅନେକ ବ୍ୟକ୍ତିତ୍ୱ ମଧ୍ୟ ମୁଁ ଇତିହାସରେ ଦେଖିଛି ବା ନିଜ ଜୀବନରେ ଦେଖିଛି, ଟଙ୍କା ପଇସା ଖର୍ଚ୍ଚ ନ କରି ମଧ୍ୟ ଲୋକମାନଙ୍କ ସେବାରେ 24 ଘଣ୍ଟା କାମ ଯେଉଁମାନେ କରିଛନ୍ତି, ସେମାନେ ବିନା ପଇସାରେ ମଧ୍ୟ ନିର୍ବାଚନ ଲଢିଛନ୍ତି, ଉଦାହରଣ ଅଛି। ତେଣୁ ଅବଶ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏଟାକୁ ଅସ୍ୱୀକାର କରିହେବନି, ଆର୍ଥିକ ସମ୍ବଳ ଆବଶ୍ୟକ ରହିଛି ବର୍ତ୍ତମାନ ରାଜନୀତି କ୍ଷେତ୍ରରେ। ଯେତେବେଳେ ଯୋଉ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଯିବାକୁ ପଡିବ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଲୋକ ସେବା, ସମାଜ ସେବା ପାଇଁ ରହିବା ଆବଶ୍ୟକ। ପଇସା ବର୍ତ୍ତମାନ ତ ଯୁଗରେ ମାନେ ଖାଇବା ପାଇଁ ବି ତ ପଇସା ଦରକାର, ସବୁ ତ ପଇସା ଦରକାର। ଆଉ ଯୋଉ ମିନିମମ୍ ଖର୍ଚ୍ଚ ଥାଏ ରାଜନୀତିରେ, ତାହା ହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଲାଭିଶ ଗୋଟେ ଏତେ ଟଙ୍କା ପଇସାର ଆବଶ୍ୟକତା ନାହିଁ, ଯିଏ ପ୍ରକୃତ ଲୋକସେବାର ମନୋବୃତ୍ତି ନେଇକି ଆସିବ ରାଜନୀତି କ୍ଷେତ୍ରକୁ।
ବିଜୁ ଜନତା ଦଳ ପରିବର୍ତ୍ତେ ବିକଳ୍ପ ଭାବରେ ଆପଣ ଅନ୍ୟ କୌଣସି ଦଳକୁ, ଯଦି ବିଜୁ ଜନତା ଦଳ ଆଗାମୀ ଦିନରେ ଆପଣଙ୍କୁ ଏଠି ଯୋଉ ଭୋଗରାଇରେ ଆଶାୟୀ ସଂଖ୍ୟା ଅଛନ୍ତି ତାଙ୍କ ଭିତରୁ ଅନ୍ୟ କାହାକୁ ଦେଲା ବା ବିକଳ୍ପ ଭାବରେ ଆପଣ ଅନ୍ୟ କୌଣସି ଦଳକୁ ଯିବେ?
ନା, ସେ ପ୍ରକାର ଚିନ୍ତାଧାରା ଆସିନାହିଁ ବର୍ତ୍ତମାନ। ଯେହେତୁ ମୋର ମିସେସ୍ କୃଷ୍ଣପ୍ରିୟା ମିଶ୍ର, ସିଏ ବିଜୁ ଜନତା ଦଳ ଭୁବନେଶ୍ୱରର ସମ୍ପାଦିକା ହିସାବରେ କାର୍ଯ୍ୟରତା, ଆଉ ଅନେକ ଲୋକସେବାରେ ସେ ବର୍ତ୍ତମାନ ଇଏ ଆମର ଯୋଉ ଅଛି ସ୍ୱେଚ୍ଛାସେବୀ ସଂଗଠନ ସବୁ ଅଛି, SHG ଅଛି, ସେ ମହାସଂଘର ସଭାପତି ଆଉ ବିଜୁ ଜନତା ଦଳ ସହିତ ସକ୍ରିୟ ନିବିଡ଼ ଭାବରେ ଜଡ଼ିତ ହେଇକି ଅଛନ୍ତି। ତ ସେ ପ୍ରଭାବରେ ମୁଁ ଯଦି ନିରପେକ୍ଷ ଅଛି, ନ୍ୟୁଟ୍ରାଲ ଅଛି। ତେଣୁ ଆଶା କରିବି ବିଜୁ ଜନତା ଦଳ ପାଇଁ, ଯେହେତୁ ପାରିବାରିକ ସମ୍ପର୍କ, ମୋ ମିସେସଙ୍କର ସମ୍ପର୍କ, ସେଠି ତ ନିହାତି ଦୁର୍ବଳତା ରହିବ।